ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆମେରିକାର ଜାତୀୟ ଗୁପ୍ତଚର ନିର୍ଦ୍ଦେଶକ ଏକ ବଡ଼ ଦାବି କରିଛନ୍ତି। ତୁଳସୀ ଗାବାର୍ଡ ପାକିସ୍ତାନ ଏବଂ ଚୀନକୁ ଆମେରିକା ପାଇଁ ବିପଦ ବୋଲି କହିଛନ୍ତି। ସେ କହିଛନ୍ତି, ପାକିସ୍ତାନ, ରୁଷ, ଚୀନ୍ ଏବଂ ଉତ୍ତର କୋରିଆ ଆମେରିକା ପାଇଁ ସବୁଠାରୁ ବଡ଼ ପରମାଣୁ ବିପଦ ସୃଷ୍ଟି କରୁଛି। ସେ ଚୀନ୍, ଇରାନ, ରୁଷ ଏବଂ ଉତ୍ତର କୋରିଆକୁ ଏପରି କ୍ଷମତା ବିକାଶ କରୁଥିବା ଦେଶ ଭାବରେ ନାମିତ କରିଥିଲେ, ଯାହା ଆମେରିକା ପାଇଁ ବିପଦ ସୃଷ୍ଟି କରୁଛି। ତୁଳସୀ ଗାବାର୍ଡ କହିଛନ୍ତି, ଗୁଇନ୍ଦା ସୂଚନାରୁ ଜଣାପଡ଼ିଛି ଯେ ରୁଷ, ଚୀନ୍, ଉତ୍ତର କୋରିଆ, ଇରାନ ଏବଂ ପାକିସ୍ତାନ ପରମାଣୁ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ କ୍ଷେପଣାସ୍ତ୍ର ଟେକ୍ନୋଲୋଜି ବିକାଶ କରୁଛନ୍ତି। ଏହା ଆମେରିକାକୁ ଏହି ଦେଶଗୁଡ଼ିକର ଆକ୍ରମଣ କ୍ଷମତା ପରିସର ମଧ୍ୟରେ ରଖିପାରେ। ଆହୁରି କହିଛନ୍ତି, ଉତ୍ତର କୋରିଆ ଏବଂ ରୁଷ ଏବଂ ଚୀନ୍ ସହିତ ଏହାର ସହଭାଗିତାକୁ ମଜବୁତ କରୁଛି। ଏକ ସିନେଟ୍ ପ୍ୟାନେଲ ସମ୍ମୁଖରେ ତାଙ୍କ ଭାଷଣରେ ତୁଳସୀ ଗାବାର୍ଡ ଏଭଳି କହିଛନ୍ତି। ବିଭିନ୍ନ ଗୁଇନ୍ଦା ସୂଚନା ଆମେରିକାକୁ ଆକ୍ରମଣ କରିବାକୁ ସକ୍ଷମ କ୍ଷେପଣାସ୍ତ୍ର ସଂଖ୍ୟାରେ ଦ୍ରୁତ ବୃଦ୍ଧି ସୂଚାଇଛନ୍ତି। ଇରାନ ଶାସନ ଅକ୍ଷୁଣ୍ଣ ରହିଛି, କିନ୍ତୁ ସାମ୍ପ୍ରତିକ ଆମେରିକୀୟ ସାମରିକ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଏହା ଯଥେଷ୍ଟ ଦୁର୍ବଳ ହୋଇଯାଇଛି। ଯଦିଓ ଇରାନର ବର୍ତ୍ତମାନର ଶାସନ ବଞ୍ଚି ରହେ, ତଥାପି ଏହାର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ କ୍ଷମତା ପୁନର୍ନିର୍ମାଣ କରିବାକୁ ବର୍ଷ ବର୍ଷ ଲାଗିଯିବ ବୋଲି ତୁଳସୀ ଗାବାର୍ଡ କହିଛନ୍ତି। ପାକିସ୍ତାନ ଏବଂ ଚୀନ୍ ଆମେରିକା ଲାଗି ଏବେ ବଡ଼ ବିପଦ ହୋଇଛନ୍ତି, ଏକଥା ଗୁଇନ୍ଦା ନିର୍ଦ୍ଦେଶକ ତୁଳସୀ ଗାବାର୍ଡ କହିଛନ୍ତି। ସେପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନ ଉପରେ ଆକ୍ରମଣ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ତୁଳସୀ ଗାବାର୍ଡ। ଆମେରିକୀୟ ଜାତୀୟ ଆତଙ୍କ ବିରୋଧୀ କେନ୍ଦ୍ରର ମୁଖ୍ୟ ଜୋ କେଣ୍ଟ ଇସ୍ତଫା ଦେବା ପରେ ତୁଳସୀ ଗାବାର୍ଡ ଏହି ମନ୍ତବ୍ୟ ଦେଇଥିଲେ। ଟ୍ରମ୍ପଙ୍କ ନିଷ୍ପତ୍ତିକୁ ବିରୋଧ କରି ଜୋ କେଣ୍ଟ ଇସ୍ତଫା ଦେଇଥିଲେ। ଟ୍ରମ୍ପ ପ୍ରଶାସନରୁ ପ୍ରଥମ ଉଚ୍ଚସ୍ତରୀୟ ଅଧିକାରୀ ଭାବେ କେଣ୍ଟଙ୍କ ଇସ୍ତଫା ହଇଚଇ ସୃଷ୍ଟି କରିଥିଲା। ସେପଟେ କେଣ୍ଟଙ୍କ ଇସ୍ତଫାକୁ ଭଲ ନିଷ୍ପତ୍ତି ବୋଲି କହିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.